ପଞ୍ଚମ ଅନୁସୂଚିତ ଅଞ୍ଚଳରେ ସବୁ ଜାତି ସବୁ ଧର୍ମକୁ ନେଇ ସମ୍ମାନର ସହିତ ବିଶ୍ୱ ଆଦିବାସୀ ମୂଳନିବାସୀ ଦିବସ ପାଳନ କରାଗଲା। ଜିଲ୍ଲାର 24ଟି ଗାମାମର ମୁଖ୍ୟ ପୂଜାରୀ ଶ୍ରୀମାନ ଦୁର୍ଗା ପୂଜାରୀ, ସମାଜସେବୀ ଲଳିତ ନାରାୟଣ ମାଡ଼କାମୀ, ଆଦିବାସୀ ମହାସଭା ସଭାପତି କମରେଡ ହଳଧର ପୂଜାରୀଙ୍କ ପ୍ରୟାସରେ ବିଶ୍ୱ ଆଦିବାସୀ ମୂଳନିବାସୀ ଦିବସ ଉପଲକ୍ଷେ ଜିଲ୍ଲାରେ ସାମ୍ବିଧାନିକ ଆଇନଗତ ଶୃଙ୍ଖଳା, ଭାଇଚାରା ଏବଂ ଜିଲ୍ଲା, ରାଜ୍ୟ ପୁଣି ଦେଶବାସୀଙ୍କୁ ଧର୍ମ ନିରପେକ୍ଷ ଏକ ସୁମଧୁର ଶାନ୍ତି ବାର୍ତ୍ତା ଦେଇ ଆଇନ ଅନୁଯାୟୀ ସଜାଗ କରିବାକୁ ଚେଷ୍ଟା କରାଗଲା। ଏଥିରେ ଆଦିବାସୀ ମହାସଭା, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଜିଲ୍ଲା ମୂଳନିବାସୀ କ୍ରିୟାନୁଷ୍ଠାନ କମିଟି ଓ ଆଦିବାସୀ ମୂଳନିବାସୀ ଯୁବଗୋଷ୍ଠୀଙ୍କ ସମେତ ଜିଲ୍ଲାର କୋୟା ସମାଜ, କୁଣ୍ଡାଦରା ସମାଜ, ପରଜା ସମାଜ, ଭୂମିଆ ସମାଜ, ହଲବା ସମାଜ, ରଣା ସମାଜ, ଦିଶାରୀ ସଂଘ, ପୂଜାରୀ ସଂଘ, ଗୁରୁମାଇ ସଂଘ, ମୁସଲିମ ସମାଜ, ଖ୍ରୀଷ୍ଟିଆନ ସମାଜ ଓ ସଂଖ୍ୟାଲଘୁ ସମାଜର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କୁ ଆହ୍ୱାନ କରାଯାଇଥିଲା। ସମସ୍ତେ ମିଶି ଧୁମଧାମରେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ କରି ଉକ୍ତ ଦିବସକୁ ପାଳନ କଲେ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ ବୋଲି ଜିଲ୍ଲାବାସୀଙ୍କୁ ଭାଇଚାରାର ନିଆରା ସୁସମ୍ବାଦ ଦେଲେ। ଏ ଦିବସରେ ଶ୍ରୀମାନ ଜାରାସବର ମାଡ଼ି, ଶ୍ରୀ ଯୁକ୍ତ ଦମ୍ବରୁ ବାଗ, ବି କାମେଶ୍ୱର ରାଓ, ଏନ୍ ରାଘବ ରାଓ, ସୋନୁ ଅନୁଗୁ, ବିଜୟ ପୁସୁରୁ, ନାଗୁଲା ଶ୍ୟାମସନ ଓ ସଂଗଠନର କର୍ମୀଙ୍କ ସମେତ ସବୁ ଜାତି ସବୁ ଧର୍ମର ହଜାର ହଜାର ଜିଲ୍ଲାବାସୀ ଉପସ୍ଥିତ ଥିଲେ ଏବଂ ଆନନ୍ଦରେ ଉତ୍ସାହର ସହିତ ବିଶ୍ୱ ଆଦିବାସୀ ମୂଳନିବାସୀ ଦିବସକୁ ବହୁତ ଖୁସିରେ ପାଳନ କଲେ। ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ମାନନୀୟ ଶ୍ରୀଯୁକ୍ତ ବିଡିଓଙ୍କ ଜରିଆରେ 18ଟି ଦାବିପତ୍ର ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ପ୍ରଦାନ କଲେ ଓ ସମସ୍ତଙ୍କ ନିକଟରେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ, ଦେଶର ପ୍ରତ୍ୟେକ ବିଷୟ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କର ଅଟେ ବୋଲି ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ନିକଟରେ ବିଜ୍ଞପ୍ତି କଲେ। ମାଲକାନଗିରିରୁ କୁମାର ଜାଲିଆଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍ ଓଡ଼ିଶା।
ହଁ, ଏଇ ଯେଉଁ ବିଶ୍ୱ ଆଦିବାସୀ ମୂଳ ନିବାସୀ ଦିବସ ମାନେ କେଉଁଥିପାଇଁ ପାଳନ କରାଯାଏ, କାହା ଉଦ୍ଦେଶ୍ୟରେ ପାଳନ କରାଯାଏ?
ଏଇଟା ପ୍ରକୃତରେ କହିଲେ ଆମର ଆଦିବାସୀ ଯେତିକି ସବୁ ଅଛନ୍ତି ଆମର ପୃଥିବୀରେ ବା ୱାର୍ଲଡ଼ରେ, ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ଆଜି ଦିନରେ ରଖାହେଇଛି, ଯେଉଁଟାକି ଆଦିବାସୀ ମାନଙ୍କର ଯେଉଁ ଦିବସ ଯେଉଁ ପାଳନ କରାଯାଏ। ଗୋଟେ ମିଟିଂ ହେଇଥିଲା ଯେଉଁ ୱାର୍ଲଡ଼ରେ ଯେତିକି ସବୁ ଆଦିବାସୀ ଅଛନ୍ତି, ତ ସେଟା ଆଜି ବଡ଼ ଦିନରେ ରଖିଛନ୍ତି। ଯଦି ପାଳନ କର ଯଦି ଆଦିବାସୀ ଦିବସ, ତାହେଲେ ଅଗଷ୍ଟ 9 ତାରିଖ ରଖାହେଇଛି। ଆଉ ବେସିକାଲି କହିଲେ ଆମର ଆଦିବାସୀ ଲୋକମାନେ ଆମର ନିଜ ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ, ଗୋଟେ କଲଚରକୁ ବଞ୍ଚାଇବା ପାଇଁ ଏଇଟା ପାଳନ କରାଯାଏ ଏ ଦିନରେ। ତ ବହୁତ ଭଲ ଲାଗୁଛି, ଯାହା ହଉ ଏତେ ବଡ଼ ଆଜି ଏଠି ଆସିଥିଲେ, ବହୁତ ଲୋକ ଗହଳି ହେଇଥିଲେ, ଭଲ ଲାଗୁଛି।
ଯୁବଗୋଷ୍ଠୀର ସହଯୋଗୀ କହିଲେ ଚଳେ। ତେବେ ଆଜି ହେଉଛି ଆଦିବାସୀର ଗୋଟିଏ ମୂଳନିବାସୀ କହିଲେ ଚଳେ, କାହିଁକିନା ଏହାକୁ ନେଇ ଆଗକାଳ ଯେଉଁ ଲୋକ ନିଜର ରୀତିନୀତିକୁ କିଭଳି ବଜାଇ ରଖିବା ପାଇଁ ସେମାନେ ପରମ୍ପରା ଏବଂ ଗୀତ ନାଚ ଏବଂ ଢେମସା ନାଚ ଯେମିତି ଅନେକ ପ୍ରାକୃତିକ ଯେଉଁ ଜିନିଷ ସେମାନେ ଆଗରୁ ବ୍ୟବହାର କରି ଆସୁଥିଲେ, ସେଇ ଅସ୍ତ୍ରଶସ୍ତ୍ର ଧରି ଆସିବା ସହିତ ସେମାନେ ନିଜର ମନ ଉଲ୍ଲାସ କରିବା ସଙ୍ଗେ ଏବଂ ନାଚ ଗୀତ ମାଧ୍ୟମରେ ଲୋକଙ୍କ ପ୍ରଦର୍ଶନ କରୁଛନ୍ତି। ଏବଂ ଏଭଳି ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ସେମାନେ ନିଜର ପରମ୍ପରାକୁ ବଜାୟ ରଖିବା ନିମନ୍ତେ ସେମାନେ ବିଶ୍ୱ ଆଦିବାସୀ ଦିବସ ପାଳୁଛନ୍ତି ଏବଂ ତା ସହିତ ବହୁତ ଶହ ଶହ ଲୋକ ମଧ୍ୟ ଭିଡ଼ ହେଉଛନ୍ତି। କାଲି ଆମ କାଲିମେଳା ବ୍ଲକ ବୋଲି ନୁହଁ, ମାଲକାନଗିରିରେ ମଧ୍ୟ କରାଯାଇଛି ବହୁତ ସୁନ୍ଦର ଉତ୍ସାହ ମାଧ୍ୟମରେ ଏବଂ ସେଭଳି ଏଇଠି କାଲିମେଳା ବ୍ଲକରେ ମଧ୍ୟ କରାଯାଇଛି ଏବଂ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଥିଲା ଏବଂ ଲୋକଙ୍କର ଆନନ୍ଦ ଉଲ୍ଲାସ ଏବଂ ଅସର ମୋହ ମଧ୍ୟ ଦେଖିବାକୁ ମିଳିଥିଲା।
ସେଇ ବୋର୍ଡରେ ସବୁ ପ୍ରକାର ସମାଜ, ମାନେ ପାଖାପାଖି ଗୋଟେ 25ଟା ସମାଜକୁ ସ୍ୱାଗତ କଲା ପରି ବୋର୍ଡ ଲାଗିଛି। ଆଉ ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ଜାତିଗତ, ଧର୍ମଗତ ଭେଦଭାବ ଗୁଡ଼ାକ ଚାଲିଛି, ଆଉ ସେଥିମଧ୍ୟରେ ଏଇ ଯେଉଁ ମିଳିତ ଭାବରେ କରାଯାଇଛି, ଏହାର ମାନେ ବାର୍ତ୍ତାଟା କେଉଁଭଳି ଭାବରେ ଯିବ ବୋଲି ଆପଣ ବାର୍ତ୍ତା ରଖିବେ ସାର୍?
ଯେହେତୁ ଏଇ ବାର୍ତ୍ତାଟା ସବୁଠୁ ଭଲ ମେସେଜ ଆକାରରେ ଯିବ ବୋଲି ମୁଁ ଯାହା ଆଶା କରୁଛି। ତ ଏଭଳି ସମସ୍ତେ ଏକତା ହେଲେ, ଯେକୌଣସି ଗୋଟିଏ ବିପଦ କି ଅସୁବିଧା ହେଲେ ସମସ୍ତେ ଏକେଲେ ହିଁ ଯାଇ କିଛି ଗୋଟେ ଜିନିଷ ଆଗକୁ ସଫଳତା ହେବ ବୋଲି ଆଶା। ଯେହେତୁ ଏଠାରେ ଲୋକ ଯଦି ଲୋକଙ୍କ ମଧ୍ୟରେ ଜାତି ଜାତି ମଧ୍ୟରେ ଯଦି ମାନେ ବିବାଦର ଯଦି ପରିସ୍ଥିତି ସୃଷ୍ଟି କରାଯାଏ, ତେବେ ଆଗାମୀ ଦିନରେ ଗୋଟିଏ ଏଭଳି ଏକ ବିବାଦ ସୃଷ୍ଟି ହେବ ଯେ ଯେତେବେଳେ ସେ ଜାଗାରେ ଶତ୍ରୁ ପ୍ରବେଶ କରିବାକୁ ତାକୁ ସହଜ ହେବ। ତେଣୁକରି ଏଠାରେ ଜାତିନୀତିକୁ ପଛରେ ପକାଇ ସମସ୍ତେ ଭାଇ ଭଉଣୀ ଏକ ହେଇ ଆଗକୁ ଗତି କରିବାର ଅଛି। ସେତେବେଳେ ଯାଇ ଯେକୌଣସି ଜିନିଷ ମଧ୍ୟ ସଫଳ ନ ହେବାଟା ସବୁକିଛି ସଫଳତା ହେବ ଏବଂ ନିଜ ରାସ୍ତା ମଧ୍ୟ ପାଇପାରିବା ଏବଂ ହକ୍ ଅନୁସାରେ ଯେଉଁ ସମସ୍ୟା ହେଉନଥିବ, ସେଇ ସମାଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହୋଇପାରିବ ବୋଲି ଆଶା କରୁଛୁ।
ଏଇ
କାହିଁକି କରିବା ଉଦ୍ଦେଶ୍ୟ ହେଲା, ଯେହେତୁ ଏଠାରେ ଏଠିକାର ଲୋକ ଦୂରରେ ଯିବା ପାଇଁ ଟିକେ ଅସୁବିଧା ସମସ୍ୟା ହେଉଛି, ଯେଥିପାଇଁ ତା ବଦଳ ଏଠି ମଧ୍ୟ କରାଯାଇଛି। ସେଇଟା ହେଉଛି ଗୋଟିଏ ଖୁସିର କଥା। ତା ସହିତ ଯେ ଯାହାକୁ ମନ ହେଲା ସେଇଠି ଆସିପାରିବ, ଯାହାର ମନ ଯଦି ହେଲା ମାଲକାନଗିରି ମଧ୍ୟ ମହାସଂଘ ସହିତ ସେମାନେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ପାଳନ କରିପାରିବେ।
ମୋ ନାଁ ରାଜଲକ୍ଷ୍ମୀ ମୁଚାକି।
ଆଜି ଏଇ ଯେଉଁ ବିଶ୍ୱ ଆଦିବାସୀ ମୂଳ ନିବାସୀ ଦିବସ ପାଳନ କରାଯାଉଛି, ଏହା ବିଷୟରେ ଆପଣ କ'ଣ କହିବେ?
ମୋ ମତରେ ଆମେ ବହୁତ ପ୍ରକାରର ମାନେ ଆଦିବାସୀ ଲୋକ ଅଛୁ, ଯେଉଁମାନେ କି ଅନେକ ମାନେ ଭାଷାରେ, ଅନେକ ପ୍ରକାର ଜାତିରେ ମାନେ ଡିଭାଇଡ଼େଡ଼ ହେଇଯାଇଛନ୍ତି, ଯେଉଁମାନେ କି ଅଲଗା ଅଲଗା ହେଇକି ରହିଯାଉଛନ୍ତି, ଯାହାଫଳରେ କି ଆମ ଲୋକମାନେ ଏକାଠି ହେବା ପାଇଁ କୌଣସି ଭଲ ସୁଯୋଗ ନଥାଉଛି। ଯେହେତୁ ପ୍ରତିବର୍ଷ ଗୋଟିଏ ଦିନ, ଯେଉଁଟାକି ଆମ କହିବାକୁ ଗଲେ ଆମ ଆଦିବାସୀମାନଙ୍କର କୌଣସି ପର୍ବର ନିର୍ଦ୍ଦିଷ୍ଟ ସମୟ ନାହିଁ କି ନିର୍ଦ୍ଦିଷ୍ଟ ତାରିଖ ବି ନାହିଁ ଯେ ଆଜି ହେଉଛି ଅଗଷ୍ଟ ଯେଉଁ 9 ତାରିଖ, ଏଇଟା ମାନେ ଇଣ୍ଟରନ୍ୟାସନାଲ ଯେହେତୁ କୁହାହେଇଛି, ତ ସମସ୍ତେ ଆମେ ଅନେକ ତା ବିଷୟରେ ଅନେକ ଲୋକମାନେ ଏକାଠି ହେଇକି ଆମେ ମାନେ ଏଇ ଦିନକୁ ପାଳନ କରିବାର ସୁଯୋଗ ପାଇପାରୁଛୁ। ତ କାଲିମେଳା ଏ ବ୍ଲକରେ ଯେଉଁ କରାହେଇଛି, ମାନେ ଅନେକ ଲୋକମାନେ ଯେଉଁମାନେ ଅଲଗା ଅଲଗା ରୀତିନୀତିକୁ ଯାଇଥିବେ, ନହେଲେ ଅଲଗା ଧର୍ମ ଆଡ଼େ ଯାଇଥିବେ, ସେମାନେ ମଧ୍ୟ ଆସିକି ଏକାଠି ହେବାର ସୁଯୋଗ ଆଜି ପାଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଅନେକ ଲୋକମାନେ ଆସିକି ମିଶିକି କରୁଛନ୍ତି।
ହେଲେ ମାଲକାନଗିରି ଜନତାଙ୍କୁ ଆପଣ କ'ଣ ସମ୍ବାଦ ଦେବା ପାଇଁ ଚାହିଁବେ?
ମୁଁ ମାଲକାନଗିରି ଯେଉଁ ଜନତାମାନଙ୍କୁ ଏଇ ସମ୍ବାଦ ଦେବାକୁ ଚାହୁଁଛି ଯେ ଆମେ ଯେତେ ଯୁଆଡ଼େ ଗଲେ ମଧ୍ୟ, ଯାହା ମାନେ ଯେଉଁ ପରମ୍ପରାକୁ ମାନନ୍ତୁ କି ଯେଉଁ ଦେବାଦେବୀକୁ ମାନନ୍ତି, କିନ୍ତୁ ସର୍ବଶେଷରେ ଆମେ ଆଦିବାସୀ, ଆମେ ଏକ ବୋଲିକି ଆମେ ମାନବିକ ଆମର ଆଦିବାସୀ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ଆମର ମୂଳ ଲକ୍ଷ୍ୟ।
ମାଲକାନଗିରି ଜଣେ ସୋଶାଲ ଆକ୍ଟିଭିଟିସ୍।
ଏଇ ଯେଉଁ ଆଜି ମିଳିତ ଜାତିସଂଘ ଦ୍ୱାରା ଯେଉଁ ବିଶ୍ୱ ମୂଳ ନିବାସୀ ବା ଆଦିବାସୀ ଦିବସ ପାଳନ କରୁଛନ୍ତି ସାର୍, ଏଇଟା ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ ଆଜି ଯେଉଁ ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ବିଶ୍ୱ ଆଦିବାସୀ ଦିବସ ଆଜି ପାଳନ କରାଯାଇଥିଲା ଏଇଠି କାଲିମେଳାରେ। ଆଉ ଏଇ ପ୍ରୋଗ୍ରାମରେ ପ୍ରାୟ 4-5 5 ହଜାର ଲୋକ ଆସିଥିଲେ ଆଉ ବହୁତ ଭଲ ମଧ୍ୟ ହେଲା ଏଇଠି। ଆଉ ଏଇଠି କ'ଣ ହେଇଛି କି ଆଜି ଯେଉଁ ଆମର ଯେଉଁ ୱାର୍ଲଡ ଇଣ୍ଡିଜିନିୟସ୍ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବାକି ଅନ୍ୟ ସମସ୍ତେ ବି ଆସିଥିଲେ। ସେମାନେ ମଧ୍ୟ ବହୁତ ଖୁସି ହେଲେ, ମାନେ ଏ ପ୍ରୋଗ୍ରାମ ଦେଖିକିରି ସେମାନେ ବି ଜାଣିଲେ ଆମର କଳା, ସଂସ୍କୃତି, ପରମ୍ପରା, ଆମର ଯେଉଁ ଫିଲିଙ୍ଗସ୍ ଆମର ଭିତରେ ଯାହା ଅଛି ସେ ସେମାନେ ଜାଣିଲେ, ସମସ୍ତେ ଜାଣିଲେ, ଗୋଟେ ଭଲ ମେସେଜ ବି ଗଲା। ହେଲେ ଏଇଠି ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଟିକେ ଆଗରୁ ଆମର ଭାଇ ଜଣେ ମୋତେ ଏବେ ପଚାରୁଥିଲେ ଯେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଅବିତ କୋରାପୁଟ ଜିଲ୍ଲାରେ ଯେତେବେଳେ ଆମର ସରକାରଙ୍କ ତରଫରୁ ଯେମିତି ଚୈତି ପରବ, ମଣ୍ଡେଇ, ମାଲ୍ୟବନ୍ତ ଯେମିତି ଉତ୍ସବ ହୁଏ, ସେ ଉତ୍ସବରେ କ'ଣ କରାଯାଏ ଯେ ନାଇଁ ଲୁକାୟିତ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଲୁକାୟିତ ଜିନିଷକୁ ଜିଲ୍ଲାରୁ, ରାଜ୍ୟରୁ ବିଶ୍ୱ ଦରବାରରେ ତାକୁ କେମିତି ଲୋକଲୋଚନକୁ ଆସିପାରିବ, ତେଣୁକରି ସେଇଟା ପାଇଁ କରାଯାଉଛି। ହେଲେ ସେଠି ମଧ୍ୟ ତ ବହୁତ ପ୍ରକାର ଲୋକ ସେଠି ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରତିବର୍ଷ ହେଉଛି। ଠିକ୍ ସେହିପରି ଏଇଟା ମଧ୍ୟ ଆମର ଯେଉଁ ୱାର୍ଲଡ ଇଣ୍ଡିଜିନିୟସ୍ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମଧ୍ୟ ଆମର ଏ ଆଖପାଖ ଗାଁରେ, ତାପରେ ଆମର ଇଭେନ୍ କାଲିମେଳାରେ ମଧ୍ୟ ପ୍ରତ୍ୟେକ ଲୋକ ଆସିଥିଲେ, ସମସ୍ତେ ସ୍ୱାଗତ ଜଣାଇଲେ, ବହୁତ ମାନେ ପ୍ରଶଂସା ବି କଲେ। ଆଉ ମୁଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଲୁ। ଆଉ ତୋ ସାଙ୍ଗେ ସାଙ୍ଗେ ଏ ମଞ୍ଚ ତରଫରୁ ମୁଁ ମାଲକାନଗିରି ମଧ୍ୟ ଆଜି ଯେଉଁ ହେଇଛି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ଜିଲ୍ଲା ମହାସଂଘକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ତ ସଙ୍ଗେ ସାଙ୍ଗେ ସେଠି ଯେଉଁମାନେ ବି କର୍ମକର୍ତ୍ତା ମାନେ, ଯେଉଁମାନେ ଆମର ଭାଇମାନେ ଯେଉଁ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ବହୁତ ଭଲରେ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆଜି ଯେଉଁ ହେଇଥିଲା ପ୍ରୋଗ୍ରାମରେ ଜିଲ୍ଲା ପ୍ରଶାସନ ଟୋଟାଲି ଆମ ପାଇଁ ବହୁତ ଭଲ ମାନେ ପ୍ରୋଟେକ୍ସନ୍ ବି ଦେଇଥିଲେ, ପୋଲିସ ବାହିନୀ ଆସିଥିଲେ, ସମସ୍ତେ ଆସିଥିଲେ। ମୁଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ଯେଉଁମାନେ ବି ଆସିଥିଲେ ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେହେତୁ ମୁଁ ସମାଜସେବୀ ଭାବରେ ମୁଁ ଜିଲ୍ଲାରେ କାମ କରୁଛି, ଯେହେତୁ ମୁଁ ସମ୍ବିଧାନ ପ୍ରକ୍ରିୟାରେ ଯାଉଛି। ଦେଖନ୍ତୁ, ଯେତେବେଳେ ଅଗଷ୍ଟ 15 ହୁଏ, ସେତେବେଳକୁ ଜାତୀୟ ପତାକା ଯେତେବେଳେ ଉତ୍ତୋଳନ କରାଯାଏ, ସେଠି ଆପଣ ଦେଖିବେ ଜାତି ଧର୍ମ ନିର୍ବିଶେଷରେ ଫ୍ଲାଗ ହୋଏଷ୍ଟିଂ ହୁଏ। ସେତେବେଳେ ସମସ୍ତେ ଥାଆନ୍ତି ସେଇ ଜାଗାରେ। ହେଲେ ମୁଁ ସେଇ ଜିନିଷକୁ ଚିନ୍ତା କଲି, ନିଶ୍ଚିତ ରୂପେ ଆମେ ବି ସମସ୍ତେ ମିଶିକି ରହିବା ଦରକାର। ଆଉ ଆମେ ବି ସମସ୍ତଙ୍କୁ ଡାକିକି ନିଜ ଭିତରେ ଯଦି ଆଦାନ ପ୍ରଦାନ କରି ଆମେ ଭିତରେ ଇଏ କରିପାରିବା, ତାହେଲେ ଠିକ୍ ରହିବ। କିନ୍ତୁ ଜିନିଷଟା ହେଉଛି କ'ଣ, ମୁଁ ବି ଯେତେବେଳେ କାମ କରୁଛି, ଯେତେବେଳେ ମୋର ଟ୍ରାଇବାଲ ମାନଙ୍କର ଯଦି ସମସ୍ୟା ଥାଏ, ମୋ ଟ୍ରାଇବାଲ ପାଇଁ ମୁଁ ମୁଭମେଣ୍ଟ କରୁଛି, ଟୋଟାଲି ମୋ ଲୋକ ପାଇଁ ଲଢ଼େଇ କରୁଛି। କିନ୍ତୁ କେତେଟା କ୍ଷେତ୍ରରେ ଆମେ ଯେତେବେଳେ ଆଜି ପର୍ବପର୍ବାଣୀ କଲେ ଆମେ ସମସ୍ତଙ୍କୁ ଡାକିବାଟା କିଛି ଖରାପ ବି ନୁହଁ। ସେଟା ଖରାପ ନୁହେଁ, ସେଟା ହେଉଛି ଗୋଟେ ଭଲ ଜିନିଷ। ଆଉ ମୁଁ ଭାବୁଛି ସେଟାକୁ କିଏ ନେଗେଟିଭଲି ଚିନ୍ତା କରିବେନି।